ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍, ବେଲ୍ ଆଇକନ୍କୁ ଦବାନ୍ତୁ ମାଗଣାରେ, ଆଉ ମିସ୍ କରନ୍ତୁନି ଗୋଟିଏ ବି ଭିଡ଼ିଓ ଓମ୍ ଟିଭିରୁ।
ହେ ରାମଚନ୍ଦ୍ର, ଆମ ପପୁକୁ ଜଲ୍ଦି ଭଲ କରିଦିଅ। ସମସ୍ତଙ୍କ ମୁହଁରେ ଗୋଟିଏ କଥା। ସବୁ ବାଦ ବିବାଦ ଭୁଲି କମେଡିଆନ ହରି ମଧ୍ୟ ଠାକୁରଙ୍କୁ କରିଛନ୍ତି ଗୁହାରି, ଜଳାଇଛନ୍ତି ଦୀପ। ହରିଙ୍କ ସହ ଶ୍ୟାମଲେନ୍ଦୁ ଭଟ୍ଟାଚାର୍ଯ୍ୟ, ସୁମନ ଓ ଥିଙ୍କ ଭଳି କଳାକାର ସାଙ୍ଗକୁ ଅନେକ ପ୍ରଶଂସକ ରାମଚନ୍ଦ୍ରଙ୍କ ପାଖେ କରିଛନ୍ତି ସାମୂହିକ ଦୀପଦାନ। ହରିଭାଇ କମେଡି କ୍ଲବର ସଦସ୍ୟ ସାମିଲ ହୋଇଥିଲେ ଏହି ଦୀପଦାନ। କହନ୍ତି ହରି ଓ ପପୁଙ୍କ ମଧ୍ୟରେ ପଡ଼େନି, ଏଠି କିନ୍ତୁ ହରିଙ୍କ ପାଖରେ ହରି କରୁଛନ୍ତି ଗୁହାରି।
ହାସ୍ୟରସର ଅଭିନେତା ସମସ୍ତ ଦୁଃଖ ଭୁଲିକିରି ଯେତେବେଳେ ଅନ୍ୟକୁ ସୁଖୀ କରିବାକୁ ଚେଷ୍ଟା କରେ ଏବଂ ଯେତେବେଳେ ସିଏ ଦୁଃଖ ଭୋଗେ, ସେତେବେଳେ ସାରା ସମାଜ ତା ପାଇଁ ଚିନ୍ତା କରେ। ଏବଂ ଆମେ ଆଜି ଯେଉଁ ହାସ୍ୟ ଅଭିନେତା ମାନେ ଏକତ୍ରିତ ହେଇଛୁ ଏବଂ ହରିଭାଇ କମେଡ଼ି କ୍ଲବ୍ର ଯେଉଁ ସମସ୍ତ ସଦସ୍ୟମାନେ ଏକତ୍ରିତ ହେଇଛୁ କେବଳ ଜଣଙ୍କ ପାଇଁ, ଆମର ପ୍ରିୟ ହାସ୍ୟ ଅଭିନେତା, ଓଡ଼ିଶାରେ ସମସ୍ତେ ଘରେ ଘରେ ପରିଚିତ ପପୁ ପମ୍ପମ୍ଙ୍କ ଦେହ ଅସୁସ୍ଥ, ବହୁତ ଅସୁସ୍ଥ ଏବଂ ଦିଲ୍ଲୀରେ ଯେଉଁ ଅଛନ୍ତି ସେ ବର୍ତ୍ତମାନ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ତ ତାଙ୍କର ଅବସ୍ଥା ଟିକେ ଅଧିକା ଆଡ଼କୁ ଗତି କରୁଛି। ସେଥିପାଇଁ ଆମେମାନେ ସମସ୍ତେ ସ୍ଥିର କଲୁ ଯେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ, ଦୀପ ପ୍ରଜ୍ୱଳନ କରିବୁ, ସେ ସୁସ୍ଥ ହେଇକରି ପୁଣି ପଳେଇ ଆସନ୍ତୁ ଏବଂ ଯେଉଁମାନେ ଅପେକ୍ଷା କରି ରହିଛନ୍ତି ସାରା ଓଡ଼ିଶାବାସୀ ତାଙ୍କ କମେଡ଼ିରେ ଆପ୍ୟାୟିତ କରିଛନ୍ତି ଯେଉଁ ଜନସାଧାରଣମାନଙ୍କୁ, ପୁଣି ତାଙ୍କର ସେ ହସରେ ଲୋକମାନଙ୍କୁ ହସାନ୍ତୁ, ଏତିକି ପ୍ରାର୍ଥନା ଆମେ ଭଗବାନଙ୍କ ପାଖରେ କଲୁ। ତାଙ୍କର ଯଥାଶୀଘ୍ର ରିକଭରି ହେଇକି ସେ ଓଡ଼ିଶା ଫେରି ଆସନ୍ତୁ ବୋଲି ଏହା ହିଁ ଆମେ କାମନା କଲୁ ପ୍ରଭୁଙ୍କ ପାଖରେ।
ପପୁ ମୋର ବହୁତ ଘନିଷ୍ଠ। ସେ ଯେମିତି ଲୋକମାନଙ୍କୁ ସବୁ ହସଉଥିଲା, ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତା ମୁହଁରେ ସେମିତି ହସ ଦେଇ ତାକୁ ଫେରେଇ ଦିଅନ୍ତୁ, ତାଙ୍କ ପିଲାମାନଙ୍କ ମୁହଁରେ ସେମିତି ହସ ଦିଅନ୍ତୁ ଭଗବାନ। ଆଉ କିଛି କହୁନି, ତା ପାଇଁ ଭାରି ଦୁଃଖିତ। ପ୍ରକୃତରେ ଗୋଟେ ଭଲ ଆର୍ଟିଷ୍ଟ ସେ ଆଜି ଏଇ ଅବସ୍ଥାରେ ପଡ଼ିବ, ଭାରି ଦୁଃଖ ଲାଗୁଛି ମୁଁ।